ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ୟୁରିଆ ସାରର ଅଭାବ ଦେଖାଦେଇଛି। ସାର କିଣିବା ପାଇଁ ଚାଷୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ବେଉଷଣ ସମୟରେ ଚାଷୀମାନେ କାମଧନ୍ଦା ଛାଡ଼ି ରାତିରୁ ଆସି ଧାଡ଼ିରେ ଛିଡ଼ା ହେଉଛନ୍ତି। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଧାଡ଼ିରେ ସେମାନେ ନିଜର ବ୍ୟାଗ୍ ରଖୁଥିବା ଦେଖିବାକୁ ମିଳିଛି। ବଣାଇ ଲ୍ୟାମ୍ପ ସମ୍ମୁଖରେ ଚାଷୀମାନେ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ। ପୂର୍ବରୁ ରାଜାମୁଣ୍ଡା ଆରସିଏମ୍ଏସ୍ରେ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଏ ଦୃଶ୍ୟ କ'ଣ? ଚାଷୀମାନେ ଏତେ ମାତ୍ରାରେ ଲମ୍ବା ଲାଇନରେ ଯୋଗ ଦେଇଛନ୍ତି, ପୁଣି କୋଭିଡ ଚାଲିଛି, ସେତିକି ଦୂରତ୍ୱ ନାହିଁ, ସ୍ଥିତି ଏମିତି କାହିଁ ଉପୁଜିଛି? ଚାଷୀମାନେ ଏତେ ଲମ୍ବା ଲାଇନରେ କାହିଁକି ଛିଡ଼ା ହେଇଛନ୍ତି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଚାଷ ଟାଇମ। ଆମର ଏଇ ଅଞ୍ଚଳରେ ବର୍ଷା ସଫିସିଏଣ୍ଟ ହେଇଥିବାରୁ ବର୍ତ୍ତମାନ ଚାଷ କାର୍ଯ୍ୟ ସମସ୍ତେ ଆଗେଇ ନେଇଯାଇଛନ୍ତି, ଯାହାଫଳରେ ଯୋଉ ଚାଷୀମାନେ ଚାଷ କରିଛନ୍ତି ବର୍ତ୍ତମାନ ୟୁରିଆ ସାର ଦରକାର। କିନ୍ତୁ ଏଇ ଯୋଉ ଲମ୍ବା ଲାଇନ ଦେଖୁଛନ୍ତି ଆପଣ, କିଏ ବସ୍ତା ପକେଇଛି, କିଏ ଡାଳ ଭାଙ୍ଗିକି ରାସ୍ତାରେ ରଖିଛି। ଇଏ ହଉଛି ଦୁଇଟା ଦୃଶ୍ୟ। ଗୋଟିଏ ହଉଛି ରଜାମୁଣ୍ଡା, ଲହୁଣୀପଡା ବ୍ଲକର ରଜାମୁଣ୍ଡା ଆରସିଏମଏସର ଦୃଶ୍ୟ, ଯାହାକି ମୁଖ୍ୟ ରାସ୍ତା ଏନ୍ଏଚ ଯୋଉ ରାଷ୍ଟ୍ରୀୟ ରାଜପଥ ଦେଇକି ତା କଡ଼ରେ ବସିଛନ୍ତି ଆଉ ଲମ୍ବା ଲାଇନ ଦେଇଛନ୍ତି। ଆଉ ଗୋଟେ ହଉଛି ଯୋଉଟା, ସେଇଟା ହଉଛି ଆମର ବଣାଇ ଖୁଦ ଟାଉନରେ ଯୋଉ ଥିବା ଲ୍ୟାମ୍ପର ଦୃଶ୍ୟ, ବଣାଇ ବ୍ଲକର। ଏ ଦୁଇଟି ସମସ୍ୟା ହଉଛି କେବଳ ୟୁରିଆ ପାଇଁ। ଆଉ ପୂର୍ବରୁ ଗୋଟେ କଥା କହିବି ଆପଣଙ୍କର, 13 ତାରିଖରେ ରଜାମୁଣ୍ଡା ଆରସିଏସ୍ରେ 2000 ସାର ଆସିଥିଲା, ସେଠି ଥିଲେ ପ୍ରାୟ 4000 ଲୋକ। ଏ ନେଇ ପ୍ରଶାସନ ଅଧିକାରୀ ଖବର ପାଇଲା ପରେ ତୁରନ୍ତ ପୋଲିସ ଯାଇଥିଲେ, କିନ୍ତୁ ଏମିତି ପରିସ୍ଥିତି ହେଲେ ଜଣେ ପୋଲିସ ଅଧିକାରୀ ବି ବେହୋସ ହୋଇଯାଇଥିଲେ ଏମାନଙ୍କୁ ଘଉଡ଼ାଇବାକୁ। ତାପରେ ସେ ପରବର୍ତ୍ତୀ ସମୟରେ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ଯାହା ସ୍ଥିତି ସକାଳେ ଆମେ ଦେଖିଥିଲୁ, ପଚାରିଲୁ କଣ ପାଇଁ ଭିଡ଼ ନା ସାର ପାଇଁ। କିଏ ରାତିରୁ ଆସିଛି, କିଏ ସକାଳୁ ଆସି ବ୍ୟାଗ ପକେଇ, କିଏ ଡାଳ ବାଇକି ମୁଖ୍ୟ ରାସ୍ତାରେ ଲମ୍ବା ଲାଇନ ହେଇକିରି ବସିଛନ୍ତି, କିଏ କ୍ୟାରିବେଟରେ ବସିଛି। ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର କହିଥିଲେ ଯେ ଆମର ସାର ଦରକାର, ଯେତିକି ସାର ବର୍ତ୍ତମାନ ଟାଇମରେ ଦରକାର ସରକାର ଆମକୁ ଯୋଗେଇ ପାରୁନାହାନ୍ତି, ଯାହା ଆସୁଛି ସେ ଆମକୁ ସଫିସିଏଣ୍ଟ ହେଇପାରୁନି, ଯାହାଫଳରେ ଆଜି ଆମେ ଅଖିଆ ପିଆ ପିଲା ଛୁଆ ଧରିକିରି ଆଜି ରାଜରାସ୍ତାରେ ଏକ ପ୍ରକାର ବସିଛେ। ଚାଷୀମାନେ ଆଜି ରାଜରାସ୍ତାରେ ଆସି ବସିକିରି ସାର ଟିକେ ପାଇଁ। ଆଉ ଅନ୍ୟ ପକ୍ଷେ ଯୋଉ କୋଭିଡ କରୋନା କଥା କହୁଛନ୍ତି, ତାକୁ ବର୍ତ୍ତମାନ ବେଖାତିର କରାଯାଇଛି, କାରଣ ମୁଖ୍ୟତଃ ଏମାନେ ଚାଷ କଲେ ବଞ୍ଚିବେ, ସେମାନେ ଆଉ ଦେଖୁନାହାନ୍ତି ସାମାଜିକ ଦୂରତା କି ମାସ୍କ ପିନ୍ଧିବା, କାରଣ କେମିତି ସାର ନେବେ ତାଙ୍କର ଜମିରେ।
ସାର କାହିଁକି ଏମାନଙ୍କୁ ସୁଲଭ ଦରରେ ହେଉ ବା ସୁବିଧାରେ ମିଳିପାରୁନି ବା ରଞ୍ଜିତ, ଯୋଉଥିପାଇଁ ଆଜି ଏ ଅବସ୍ଥା ପାଇଁ ମାନେ ଏତେ ଲମ୍ବା ଲାଇନରେ ସେ ଜାଗାରେ ଛିଡ଼ା ହେଇଛନ୍ତି?
ଦେଖନ୍ତୁ ନୀଳିମା, ଏ ନେଇକିରି ଆମେ ଯୋଉ ଲ୍ୟାମ୍ପ ଅଧିକାରୀ ସାଙ୍ଗରେ ଆମେ କଥା ହେଇଥିଲୁ, ସେମାନେ ଆମେ ପୂର୍ବରୁ ମଧ୍ୟ ଏ ନେଇକିରି ଖବର ଆମର ପ୍ରସାରଣ ହେଇଯାଇଛି ଯେ ସାର ଆସୁଛି କିନ୍ତୁ ସଫିସିଏଣ୍ଟ। ମୁଖ୍ୟ କାରଣ ହଉଛି ଆମେ ଅର୍ଡର ଦଉଛୁ, ଆମର ଉପର ଅଧିକାରୀଙ୍କୁ କହୁଛୁ, କିନ୍ତୁ ସେଠୁ ଯୋଉ ର୍ୟାକ୍ ସେମାନେ ଠିକ ସେରେ ଆସିପାରୁନି। ଯଦି ର୍ୟାକ୍ ଆଉଛି ଆମ ଅଞ୍ଚଳକୁ ସଫିସିଏଣ୍ଟ ୟୁରିଆ ସାର ଆସିପାରୁନି, ଯାହା ଫଳରେ ଏଇ ଅଭାବଟା ଦେଖାଦେବେ। ସେମାନେ ଲ୍ୟାମ୍ପ ଅଧିକାରୀ ମାନଙ୍କ ସହ ଯୋଗାଯୋଗ କଲେ, ସେମାନେ ଏଇ ପ୍ରତିକ୍ରିୟା ଦେଇଥିଲେ, ଯାହାଫଳରେ ଆଜି ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଚାଷୀମାନେ ଆଜି ରାଜରାସ୍ତାରେ ଘଣ୍ଟା ଘଣ୍ଟା ଅଖିଆ ଅପିଆ, କିଏ ରାତି ରହିଛି କିଏ ସକାଳ ରହିଛି, ଆସିକିରି ଜଗିଛନ୍ତି ସାର ଟିକେ ନେଲେ ତାଙ୍କର ଚାଷ ଜମିରେ ପକେଇବେ। ନୀଳିମା।
ଧନ୍ୟବାଦ ରଞ୍ଜିତ। ଇଏ ରହିଥିଲେ ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।